2 ମାସ କାଳ ସିଏ ଆମର ମାର୍କେଟ ବା ଡେଇରୀ ମାର୍କେଟରେ ସବୁଦିନ ଯେଉଁ ରୋଡ଼ ଜାମ୍ ହେଉଥିଲା, ପନିପରିବା କରୁଥିଲେ ବେପାରମାନେ, ସେ ସବୁ 2 ମାସ ଉଠେଇଦେଲେ ସାର୍। ତାପରେ ଏକୁଟିଆ ହେଇଥିଲା। ତାପରେ ପ୍ରଶାସନ ତାକୁ ସପୋର୍ଟ କଲେନି ନା ପୋଲିସ ଆକ୍ସନ୍ କଲେନି ନା ଏକ୍ଜିକ୍ୟୁଟିଭ ଅଫିସର ଆକ୍ସନ୍ ନେଲେ। 2 ମାସ କାଳ ଗୋଟେ ଲୋକ, ସେ ପ୍ରେସିଡେଣ୍ଟ ଆଉ ଦୁଇ ଜଣ ମେମ୍ବର ପୁରା ସେ ରାସ୍ତାଟା କ୍ଲିନ୍ ରଖୁଥିଲେ। ଆପଣ ଜାଣିଛନ୍ତି ବୋଧେ ସେ ଏମ୍ଜି ରୋଡ଼ଟା। କିନ୍ତୁ ତାପରେ ପ୍ରଶାସନ ବି ସରକାରୀ ନେଉନାହାନ୍ତି। ଆଉ ଗୋଟେ ଆପଣ ଜବରଦଖଲ 6 ମାସ ଗୋଟେ ଥର ସବୁ ଟିମ୍ ଯାଇକି କରୁଛନ୍ତି, ସେଟା ନ କରୁନୁ। ମୁଁ ଆମର ରିକ୍ୱେଷ୍ଟ, ଆପଣ ଗୋଟେ ୱିଙ୍ଗ ରଖନ୍ତୁ ଯେଉଁଟାକି ସେଇଟା ପେଟ୍ରୋଲିଂ ୱିଙ୍ଗ, ସେଟା କରିବେ। ଜଣେ ବାଡ଼ି ପକେଇଲା ଗୋଟେ ଜାଗାରେ, ସାଙ୍ଗେ ସାଙ୍ଗେ ଉଠନ୍ତୁ। କାହିଁକି ବୋଲେ ସେଠି ଗୋଟେ 50-100 ଜଣ ହେଇଯିବେ, ସେତେବେଳେ ଆମ ପଲିଟିକାଲ ନେତାମାନେ ପୁରିବେ, ଆପଣ ସେଠି ଉଠେଇ ପାରିବେ ନିଶ୍ଚୟ। ସତ କଥା କହୁଛି। ଯଦି ଜଣେ ଦୋକାନ କରୁଛି କେଉଁ ଜାଗାରେ, ବେପାର ଚାଲିଛି, ତାକୁ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ସେ ଯେଉଁ ୱିଙ୍ଗଟା, ପେଟ୍ରୋଲିଂଟା କରିବେ। ଦାୟିତ୍ୱ କାହାକୁ ଦେବେ ଆପଣ ଜାଣିନାହାନ୍ତି, ଆପଣ କରନ୍ତୁ। ସେଇଟା ଯଦି କରିବା ଜବରଦଖଲ ପାଇଁ ଆପଣ ଏତେ ପ୍ରୟାସ କରିବା ଦରକାର ନାହିଁ, ଏତେ ପଇସା ଖର୍ଚ୍ଚ କରିବା ଦରକାର ନାହିଁ, ଆପଣ ବଦନାମ ହେବା ଦରକାର ନାହିଁ। ଆପଣ ଏପଟେ ନାଇଁ, ଆମର ରାଜନୀତି ନେତା ପଲିଟିକାଲ ମାନେ ଆମେ କାହିଁକି
ବଦନାମ ଆମେ କିଛି ଭୁଲ ବଦନାମକୁ ଆମେ ଡରିନୁ। ଶୁଣନ୍ତୁ, ମୁଁ କହିଦଉଛି, ଆମେ ବଦନାମକୁ ଡରୁନୁ।
ନାଇଁ ସାର୍।
ଭଲ କାମ ହେଲେ ହେଇକି, ଯଦି ଭଲ କାମ କରିକି ଯଦି ଆମେ ବଦନାମ ହେଲୁ, ସେ ବଦନାମକୁ ମୁଁ ମୋ ବ୍ୟକ୍ତିଗତ ଲେଭେଲରେ ମୁଁ ଇନଭାଇଟ୍ କରିବି। ଲୋକଙ୍କ ଭଲ ପାଇଁ ଯଦି ମୁଁ ବଦନାମ ହେଇଗଲି, ସେଟାକୁ ମୁଁ ସ୍ୱାଗତ କରୁଛି, ସେଥିରେ ନାହିଁ।
ସେଟା ବି ଏଭିକ୍ସନ ପାଇଁ ଆପଣ।